ନମସ୍କାର, ମୁଁ ପ୍ରାଜ୍ୟୋତି ମିଶ୍ରା। I Hope ଆପଣମାନେ ସମସ୍ତେ ଭଲରେ ଥିବେ। So welcome or welcome back to my channel. And ଆଜି ଯେମିତିକି କୁମାର ପୂର୍ଣିମା, ଦୋ ଆମ ଘରେ କୁମାର ପୂର୍ଣିମା ନାହିଁ, I don't know why, but like ମୁଁ ଆଉ ଜଣେ ମୋର ଏମିତି କିଛି ଜଣ ଫ୍ରେଣ୍ଡସ୍ଙ୍କ ଘରେ ବି କୁମାର ପୂର୍ଣିମା ନାହିଁ। ବଟ୍ ମୋ ଘରେ କହିବା କଥା ଘର ଲୋକଙ୍କର କି ମେ ବି କୁମାର ପୂର୍ଣ୍ଣିମାରେ ବହୁତ ବର୍ଷ ଆଗରୁ ଆମର କିଏ ମରିଯାଇଥିଲେ, ଲାଇକ୍ ରିଲେଟିଭ୍ ଭିତରେ, ତ ସେଥିପାଇଁ ଆମର କୁମାର ପୂର୍ଣ୍ଣିମା ସେଲିବ୍ରେସନ୍ ହୁଏନି। ସୋ ଅନ୍ଟିଲ୍ ଆଣ୍ଡ ଅନଲେସ୍ ଆଉ ଜଣେ କିଏ ସେଇ ଦିନରେ ଜନ୍ମ ନ ହେଉଛି, ସେତେ ଦିନ ଯାଏ ଆମର ସେ ପର୍ବଟା ପାଳନ ହୁଏନି। ତ ମେ ବି ସେଥିପାଇଁ ମୁଁ ଛୁଆବେଳୁ ଆଜି ଯାଏଁ କେବେ ପାଳନ କରିନି। ବହୁତ ଆଗରୁ, ଲାଇକ୍ 5-7 years ଆଗରୁ ମାଆଙ୍କର ଜଣେ ସାଙ୍ଗଙ୍କ ଘରେ ମୁଁ ଯାଇକି ଟିକେ ସେଲିବ୍ରେଟ୍ କରିଥିଲି, ଲାଇକ୍ ଏମିତି ବାସ୍ ଦେଖିଥିଲି କେମିତି ସେଲିବ୍ରେଟ୍ କରନ୍ତି। ସୋ ଆଜି ସେଥିପାଇଁକା ଦିଶା କହିଲା କି ଲାଇକ୍ ସକାଳ ବେଳା ତ ପୁରା ଏତେ ସକାଳୁ ଗୋଟେ କ'ଣ ପୂଜା ହୁଏ, ଆଞ୍ଜୁଳା ଟେକା ହୁଏ, ସେଇଟା ମୁଁ ତୋତେ ଯାଇକି ଆଣିପାରିବିନି, ବଟ୍ ତାପରେ ମୁଁ ତୋତେ ଯାଇକି ନେଇ ଆସିବି ଘରୁ। ଆଣ୍ଡ ତୁ ଆଜି ଇଭିନିଂରେ ପୂଜା ଆମ ସାଙ୍ଗରେ କରେ। ଅଲରେଡ଼ି ଯେମିତି ଲାଇକ୍ ଆଉ ଗୋଟେ କ'ଣ ସେ ପୂଜାଟା ଥିଲା ଦିଶା? ଆଉ ଗୋଟେ ମୁଁ ଯାଇଥିଲି, ସେ ଅଲରେଡ଼ି ଆସିଯାଇଛି ମୋ ଘରକୁ। ମୋ ନନା ଶୋଇଛି ସେଇଠି, ଦେଖେଇବି। କ'ଣ ଆଉ ଗୋଟେ ପୂଜାଟା ବି ଯାଇନଥିଲି, ଖୁଦୁରୁକୁଣୀ। ଆଚ୍ଛା, ଖୁଦୁରୁକୁଣୀ ବି ଆମର ନାହିଁ, ତ ସେଇଟା ବି ମୁଁ ଯାଇଥିଲି ତାଙ୍କ ଏଥର ଫର୍ଷ୍ଟ ଟାଇମ୍ ପାଇଁ ଦେଖିବା ପାଇଁ କେମିତି କ'ଣ ପୂଜା ହେଉଛି ଲାଷ୍ଟ ପାଳିଟା। ସେଠିକି ଆମର ସବୁବେଳେ ଗୋଟେ ଝାଡ଼ୁ ଥୁଆ ହେଉଛି ଆଣ୍ଡ ସବୁବେଳେ ଗୋଟେ ଝାଡ଼ୁ ଦେଖା ଯାଉଛି। ତ ଆଜି ଏବେ ଅଲରେଡ଼ି 1 ବାଜିଲାଣି। ଆମ ଘରେ ଆମେ ଲଞ୍ଚ କରିକି ତାପରେ ତା ଘରକୁ ପଳେଇବୁ। ମୋର ତ ଓଷା ନାହିଁ, ତ ମୁଁ ତ ଅବଭିୟସଲି ଖାଇବି, ଆଣ୍ଡ ତାର ବି ଓଷା ହେଲେ ବି ସେ ଖାଏ, ମାନେ ଖାଇକି ତାପରେ ଭେଜ୍ ଖାଇବ, ବଟ୍ ଆମ ଘରେ ଭେଜ୍ ହେଇଛି। ଦେନ୍ ଇଭିନିଂରେ କେମିତି କ'ଣ ପୂଜା ହେଉଛି, କେମିତି ସେଲିବ୍ରେଟ୍ କରୁଛୁ। ମୁଁ ଅବଭିୟସଲି ନୂଆ ଡ୍ରେସ୍ ପିନ୍ଧି, ମୁଁ ସବୁଥର ନୂଆ ଡ୍ରେସ୍ ପିନ୍ଧେ, ବଟ୍ ପୂଜାଟା ମୁଁ ଏମିତି କରେ କି ମା ଖାଲି କହନ୍ତି ଯାଇକି ତୁ ମାନେ ଚାନ୍ଦକୁ ଧୂପ ଲଗେଇକି ପଳେଇ ଆସ। ଆଉ ଏମିତି ବହୁତ ସ୍ପେଶାଲରେ ପୂଜା ମୋତେ ଜଣା ନାହିଁ କେମିତି ହୁଏ କି କ'ଣ ହୁଏ। ତ ମୁଁ ଆଜି ଦେଖିବି ତାଙ୍କ ଘରେ କେମିତି ପୂଜା ହେଉଛି। ଆଣ୍ଡ ଅବଭିୟସଲି ଦିଶା ଆଉ ମୁଁ ଆଜି ଟ୍ୱିନିଂ କରୁଛୁ। ସେ ବି ବ୍ଲୁ ପିନ୍ଧିଛି, ମୁଁ ବି ବ୍ଲୁ ପିନ୍ଧିଛି, ଆଣ୍ଡ ସେ ବହୁତ ସୁନ୍ଦର ବି ଦେଖାଯାଉଛି। ତାର ଲାଇକ୍ ଭିଡ଼ିଓଜ୍ ବି ଆମେ ଆମ ଛାତରେ କେତେଟା ବନେଇକି ଆସିଲୁ। ମୁଁ ଗୋଟେ ମେକଅପ୍ ଭିଡ଼ିଓ ବି ବନେଇକି ଅପଲୋଡ଼ କରିଛି। ଆଉ ତ ମୋ କାମ ବି ସବୁ ସାରି ଦେଇଛି। ଏବେ ଖାଲି ଇଭିନିଂରେ ଆମେ ଯାହା ଏନ୍ଜୟ କରିବା କଥା। କେମିତି କ'ଣ ସେଲିବ୍ରେଟ୍ ହେଉଛି, ରୂପୁ ଘରେ ସେଲିବ୍ରେଟ୍ ହେବ, ତ କ'ଣ କ'ଣ ହେବ ମୁଁ ଆପଣଙ୍କୁ ସବୁ ଡିଟେଲ୍ସ ଦେଖେଇବି। ଅଲସୋ ଆପଣମାନେ କୁମାର ପୂର୍ଣ୍ଣିମା କେମିତି ସେଲିବ୍ରେଟ୍ କରୁଛନ୍ତି, ସବୁ ଡିଟେଲ୍ସ ଜଣାନ୍ତୁ କମେଣ୍ଟ ସେକ୍ସନରେ। ଆଣ୍ଡ ଚାଲନ୍ତୁ ଆମ ଘରେ ଲଞ୍ଚ କରିକି ତାପରେ ବାହାରିଯିବ। ଆଚ୍ଛା ହଁ, ମୁଁ କହିବାକୁ ଭୁଲିଗଲି କି ଯେଉଁମାନଙ୍କୁ ଲାଇକ୍ ଏ ମେକଅପ୍ ଟ୍ୟୁଟୋରିଆଲଟା ଦରକାର, ସେମାନେ ମୋ ଇନଷ୍ଟାଗ୍ରାମରେ ଯାଇକି ଚେକ୍ କରିପାରିବେ। ମୁଁ ଅଲରେଡ଼ି ମୋର ମାନେ ଟ୍ୟୁଟୋରିଆଲ ଅପଲୋଡ଼ କରିଦେଇଛି ଇନଷ୍ଟାଗ୍ରାମରେ ୱିଥ୍ ଭଏସ୍ ଓଭର୍, ଯେଉଁଟାକି ମୁଁ ନିଜେ ଲେଖିଛି ତାର ସ୍କ୍ରିପ୍ଟ ଆଣ୍ଡ ଅଲ୍ ସବୁ। ତ ଇନଷ୍ଟାଗ୍ରାମର ID ଲିଙ୍କ୍ ମୋର ଡେସ୍କ୍ରିପସନ୍ରେ ଅଛି, ଆପଣମାନେ ଟ୍ୟାପ୍ କରିକି ଯାଇକି ଚେକ୍ କରିପାରିବେ। I Hope ଆପଣମାନଙ୍କୁ ଭଲ ଲାଗୁଥିବ ଲୁକ୍ଟା। ଆଣ୍ଡ ମୁଁ ମୋ ଡ୍ରେସ୍ ସାଙ୍ଗରେ ମ୍ୟାଚ୍ କରିକି ଜଷ୍ଟ ଟିକେ ଗ୍ଲାମରସ୍ ରଖିଛି, ଯେହେତୁ ଡ୍ରେସ୍ଟା ବହୁତ ସିମ୍ପଲ୍ ଅଛି। ସୋ I Hope ଆପଣମାନଙ୍କୁ ଭଲ ଲାଗିବ। ତୁ ସକାଳୁ ଖାଇଛୁ କ'ଣ?
କେଜାଣି, ମୁଁ କିଛି ଖାଇନି।
ଏପର୍ଯ୍ୟନ୍ତ ଭୋକରେ? ତୁ ମାନେ ଟିକେ ଲାଇଟ୍କୁ ଆସେ ତ। ଆକ୍ଚୁଆଲି ଯେତେ ସୁନ୍ଦର ଦେଖାଯାଉଛୁ ସେଠି ଖରାରେ ମାନେ ବସିକିନା ସେତେ ସୁନ୍ଦର ଦେଖାଯାଉନି।
ନା, ମୋର କଳା ଭଳିଆ ଦେଖା।
ଏଇଟା ବି କଳା ଦେଖାଯାଉଛି। ଆକ୍ଚୁଆଲି ସେ ବଢ଼ିଆ ଦେଖାଯାଉଛି, ଆଜି ବହୁତ ସୁନ୍ଦର ଦେଖାଯାଉଛି। ସେ ଆସିଲା ପରଠୁ ମୁଁ କହିସାରିଲିଣି ତାକୁ। ତା ଡ୍ରେସ୍ ବି ବହୁତ ସୁନ୍ଦର ହେଇଛି। ସୋ ଆମେ ଲଞ୍ଚ କରିବୁ ଏବେ, ଲାଇକ୍ 1:30 ହେଇଛି। ଯେମିତିକି ମୁଁ କହିଲି କି ମୋର ସବୁ କାମ ସରିଗଲାଣି, ଆମର ସବୁ କାମ ସରିଯାଇଥିଲା। ମା ଏବେ ବାଢ଼ୁଛନ୍ତି ଆମ ପାଇଁ। ଡାଲି ଆଣ୍ଡ ପନିର ଅଛି, ଆଉ କୋବି ଆଳୁ କଷା ହେଇଛି, ଆଉ ସନ୍ତୁଳା ହେଇଛି।
ପନିର କରିଥାନ୍ତି।
ସନ୍ତୁଳା ହେଇଛି। ଆମେ ସେତିକି ଭେଜି ଖାଇବୁ ଆଜି ଆମେମାନେ, ସେଥିପାଇଁକା ସେମିତି ସେତିକି ହିଁ ବନା ହେଇଛି। ଅଂଶ ଖାଇଦେବୁ ଆଉ କ'ଣ। ଖାଇସାରିଲା ପରେ ଆପଣମାନଙ୍କ ସାଙ୍ଗରେ ଆମେ ତ ପଳେଇବୁ, ତାପରେ ସେଇଠି କଥା ହେବା। ଆଉ ଯେଉଁମାନେ ମୋତେ ଭଲରେ ଜାଣିଛନ୍ତି, ସେମାନେ ଜାଣିଥିବେ କି ମୁଁ ଭାତ ବହୁତ ରେୟାରଲି ଖାଏ, ରୁଟି ଖାଏ। ତ ଯେମିତିକି ରୁଟି, ଡାଲି, ପନିର, କୋବି ତରକାରୀ ଆଣ୍ଡ ସନ୍ତୁଳା, ଯାହା ଯାହା କହୁଥିଲି ସେୟା ସେୟା ଅଛି ପ୍ଲେଟ୍ରେ। ଇଏ ଖାଇବା ଷ୍ଟାର୍ଟ କରିଦେଲାଣି। ମା ଖାଇନାହାନ୍ତି, ଆମେ ଖାଇଲା ପରେ ଖାଇବେ। ଆଣ୍ଡ ବାପା ବସିକି ଟିଭି ଦେଖୁଛନ୍ତି ଏଇଠି। ସୋ ଚାଲନ୍ତୁ ଆମେ ଖାଇଦେବା ଆଗ। ଆଉ ଖାଇବା ଭିତରେ ମୁଁ ଜମା ବି କଥା ହେଇପାରିବିନି। ଖାଇସାରିଲା ପରଠୁ ଆମେ ଘଣ୍ଟାଟେ ହେଲାଣି ବସିଥିଲୁ, ଜଷ୍ଟ because କି ବର୍ଷା ଜମା ବି ଛାଡ଼ୁନଥିଲା ଆଣ୍ଡ ଆମେ ସ୍କୁଟିରେ ଯିବୁ ସେଥିପାଇଁ। ତ ଏବେ ଟିକେ ବର୍ଷା ଛାଡ଼ି ଯାଇଛି। ଆଣ୍ଡ ମୁଁ ସବୁବେଳେ ଗୋଟେ ଅଲଗା ସ୍ଲିଙ୍ଗ ବ୍ୟାଗ୍ଟେ ଧରିକି ଯାଏ, ବଟ୍ ଏବେ ବେକାର ଏ ବ୍ୟାଗ୍ଟା ଆସିଛି, ତ କେବେ ତ ଗୋଟେ ୟୁଟିଲାଇଜ୍ ହେବା ଦରକାର ନା କୁଆଡ଼େ ଗୋଟେ ଧରିବା ପାଇଁ। ଆଉ ଏୟାରପୋର୍ଟ ତ ମୁଁ ଯିବିନି, ଲାଇକ୍ କୁଆଡ଼େ ତ ଏମିତି ଟ୍ରାଭେଲ୍ କରୁନି, ତ ସେଥିପାଇଁ ଏଇଟା ମୋ ଘରୁ ଦିଶା ଘରକୁ ଟ୍ରାଭେଲ୍ ଫ୍ରେଣ୍ଡଲି ବ୍ୟାଗ୍ ଯାଉଛି। ତ ବ୍ୟାଗ୍ରେ କ'ଣ କ'ଣ ନେଇକି ଯାଉଛି ମୁଁ ଦେଖେଇ ଦେଉଛି ଆପଣଙ୍କୁ। ସୋ ଫାର୍ଷ୍ଟ ଏଇଟା ତ ମୋର ଗୋଟେ ଲାଇକ୍ ଏମିତି ଫେସ୍ ୱାଶ୍, ମାନେ ମୋତେ ଟିକେ ଏଇଟା ଭଲସେ ଫେସ୍ କ୍ଲିନ୍ କରିବ।
ଆଗ ଯିବା ନା ରୂପୁ ଘରୁ ଯିବା? ତ ହଁ, ଆମେ ଆଗ ଦିଶା ଘରକୁ ଯାଉଛୁ ଆଣ୍ଡ ସେଠି ସବୁ ଲାଇକ୍ ରେଡ଼ି ବଗେରା କରିବୁ। ଆଣ୍ଟି ପିଠା କରୁଥିବେ, ପିଠା ବି ସବୁ ଯାହା ଯାହା ଦେଖିବା କଥା ଦେଖିବୁ। ଆପଣମାନେ କେମିତି ସେଲିବ୍ରେଟ୍ କରୁଛନ୍ତି ସେଇଟା ଜଣାନ୍ତୁ। ଲାଇକ୍ ସମସ୍ତଙ୍କ ଜାଗାରେ ତ ଅଲଗା ଅଲଗା ସେଲିବ୍ରେସନ୍ ସବୁ ଜିନିଷର ଥାଏ, କେବେ ବି ସେମ୍ ନଥାଏ। ତ ଆପଣମାନେ କେମିତି ସେଲିବ୍ରେଟ୍ କରୁଛନ୍ତି ସେଇଟା ବି ଜଣାନ୍ତୁ। We would love to know that. Specially ମୋତେ ତ ବହୁତ ଭଲ ଲାଗିବ ଜାଣିବା ପାଇଁ, ଜଷ୍ଟ because କି ଆମର ତ ସେଲିବ୍ରେସନ୍ ହିଁ ନାହିଁ। ଗଲୁ ଦିଶା ଘରେ ଆଣ୍ଡ ଆମକୁ ଆରାଉଣ୍ଡ 20 ମିନିଟ୍ସ ହିଁ ଲାଗିଲା, କାହିଁକିନା ବର୍ଷା ବି ହେଉନି, ରାସ୍ତା ଖାଲି ଥିଲା, ଯେହେତୁ ଟିକେ ଆଗରୁ ବର୍ଷା ହେଇଥିଲା। ସେ ଆସୁଛନ୍ତି ମ୍ୟାଡ଼ାମ୍ ଚାଲି ଚାଲି। ହେଲେ ପିଠା ବନେଇ ସାରିଲେଣି ଆପଣ? ସେ କିଛି ୟୁଟ୍ୟୁବରେ ହବ,
ସେମିତି କେବେ କରିବନି। No, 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 no.
ୟୁଟ୍ୟୁବରେ ଦେବ।
ଜଗନ୍ନାଥ, ହେ ଜଗନ୍ନାଥ, ସେମିତି କେବେ କରିବନି।
ଆପଣ ଯେମିତି ହେଲେ ବି ସୁନ୍ଦର, ଆପଣ ଯେମିତି ହେଲେ ବି ସୁନ୍ଦର ପୁରା।
ନୋ, ସେମିତି କେବେ କରିବନି।
ଆପଣଙ୍କ ନାଇଟିଟା ଭଲ ଲାଗୁଛି।
ମୁଁ ସୁନ୍ଦର ଦେଖାଯାଉନି। ନା, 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 ମୁଁ କିଛି
ଦିଶା ଏବେ ଡ୍ରେସ୍ ଚେଞ୍ଜ କରିଦେଲା, କାହିଁକିନା ତାକୁ ସେଥିରେ ବହୁତ ଅନକମ୍ଫର୍ଟେବଲ୍ ଲାଗୁଥିଲା। ଆଣ୍ଡ ଆମେ ଏବେ ଯାଇଥିଲୁ ଆଗ ମାଆଙ୍କର କ'ଣ ଶ୍ରୀମଦ୍ ଭଗବତ ଗୀତା ଖୋଜିବା ପାଇଁ। ସେ ଖୋଜିବା ପାଇଁ ଆମକୁ ବହୁତ ଟାଇମ୍ ଲାଗିଲା, ମାନେ ଲାଇକ୍ 20-25 ମିନିଟ୍ ଆମର ସେଥିରେ ହିଁ ପଳେଇଲା। ଆଣ୍ଡ ଫାଇନାଲି ପାଇଲୁ। ସେ କ'ଣ ଆଈଙ୍କ ପାଇଁ ନେଇକି ଯିବେ ବୋଲି କହୁଥିଲେ, ତ ସେଇଟା ନେଇ ଆସିଲୁଣି। ଏବେ ଆମେ ରୂପୁ ଘରେ ପହଞ୍ଚି ଯାଇଛୁ। ରୂପୁ ଘରେ ଲାଇକ୍ ପୂଜା ହେବ ଏବେ, ମେ ବି ସେ ସବୁ ରେଡ଼ି କରିସାରିଲାଣି। ଆଣ୍ଡ ମୋର ତ ଏଇଟା ଫର୍ଷ୍ଟ ଟାଇମ୍, ଲାଇକ୍ ମୁଁ ସକାଳଠୁ ଉପାସ ବି ରଖିନଥିଲି, ଖାଲି ପୂଜା କରିଛି, ଯେହେତୁ ଆମ ଘରେ ନାହିଁ। ମୋର ଗୋଟେ ଖୁସି ଆଉ ଲାଇକ୍ ସମସ୍ତେ କରୁଛନ୍ତି ତ ମୁଁ ଦେଖୁଛି, ଭଲ ଲାଗୁଛି, ସେଥିପାଇଁ କରିବା କଥା। ବଟ୍ ସେମିତି ମୁଁ ଉପାସରେ ନାହିଁ, ଦିଶା ବି ସେମିତି ଉପାସରେ ହିଁ ନାହିଁ, ମାନେ ଖାଇ ପିଇକି କରୁଛୁ। ଆଉ କ'ଣ କରୁଛୁ ତୁ? ବଟ୍ ତାର ମୋର ଟ୍ୱିନିଂ ସକାଳଠୁ ଚାଲିଛି, ମାନେ ସକାଳୁ ସେମ୍ କଲର୍ ଥିଲା, ଏବେ ତାର ପ୍ୟାଣ୍ଟ ଆଉ ମୋର କୁର୍ତ୍ତି, ଆଣ୍ଡ ମୋର ପ୍ୟାଣ୍ଟ ଆଣ୍ଡ ତାର କୁର୍ତ୍ତି ମ୍ୟାଚ୍।
ଏଇଟା ମୋର ପୁରୁଣା ଡ୍ରେସ୍।
ହଁ, ବଟ୍ ସକାଳେ ପୁରା ନୂଆଟା ଥିଲା, ସ୍କ୍ରଞ୍ଚିଜ୍ ବି ନୂଆ, ଆଉ କ'ଣ ଦରକାର? ଇଏ କୋଇନ୍ସିଡେଣ୍ଟଲି ରୂପୁ ବି ସେମ୍ କଲର୍ ହେଇଯାଇଛି ଆମର, ମାନେ ସେ ବି ସେମ୍ଟା ହିଁ ପିନ୍ଧିଛି।
ହଁ।
ସେ ଆସିଲେ
2, 3, ଷ୍ଟାର୍ଟ।
ଆସେ।
ଜଲବା।
ଓ ଫ୍ୟାସନ କା ହେ ଇଏ ଜଲवा। ଆସିଗଲେ ରୂପୁ, ସେ ବି ବ୍ଲୁ ବ୍ଲୁ ହିଁ ପିନ୍ଧିଛି। ଦେ ମୋତେ ଟିକେ ଚାର୍ଜରଟା ଖାଲି ଦେଇଦେ। ହଁ, ଫ୍ଲାସ୍ରେ ଟିକେ ଟିକେ ଦେଖାଯାଉଛି।
ହଁ, ଟିକେ ଦେଖାଯାଉ।
ଆମେ ତିନି ଜଣ କରିବୁ ତ ତିନିଟା ଚାନ୍ଦ।
ତୋ ଖଇ ରଖିଦେଇଛି। ତୋ ଖଇ, ତୁ ଧାନ ଛଡାଉନୁ।
ପୂଜା ଚାଲିଛି।
DSLR ରଖିଦିଅ।
କ'ଣ ଡିଏସ୍ ଓ ଡିଏସ୍ଏଲ୍ଟା ରଖିଦିଅ, ମୁଁ କହିଲି DSLR ରଖିଦିଅ। ଆମେ ଯାଉଛୁ ଏବେ ଘରକୁ, ବହୁତ ଟାଇମ୍ ବସିକିନା ଘଟି ହେଇଗଲା ଆଣ୍ଡ ଆରାଉଣ୍ଡ ଅଧଘଣ୍ଟେ ଘଣ୍ଟାଟେ ଏଇଠି ବସିଗଲୁଣି। ପୂଜା ତ ସରିଗଲାଣି ଆଣ୍ଡ ଆମେ ଏବେ ଘରକୁ ଯିବୁ। ପାଇଲେ ଦିଶା ଘରେ ହିଁ ଆଜି ମୁଁ ରହିଯିବି, ଜଷ୍ଟ because କି ବର୍ଷା ବି ହେଉଛି, ତ ଏତେ ବାଟ ମୋ ଘରକୁ ଯାଇ ହେବନି। ସୋ ଆସିଲା ପରେ bye bye Rupu, and thank you ତୋ ପୂଜାରେ ଇନଭାଇଟ୍ କରିବା ପାଇଁ। ଆଉ ହଁ, ସରି, ତା ଘର ସେଇଟା।
ତାଙ୍କୁ କରେ ତା ଘରେ ପୂଜା ହଉଛି, ମତେ କାହିଁ?
ଆଣ୍ଡ ମୁଁ ଏବେ ଦିଶା ଘରକୁ ଯାଉଛି, ତାପରେ ଫେସ୍ କ୍ଲିନ୍ କରିବି।
ମୁଁ ଛୁଆରୁ ତାଙ୍କ ଘରେ ମୁଁ ଛୁଆରୁ ତାଙ୍କ ଘରେ ପୂଜା କରେ, ତ ସେ ଯେହେତୁ ତୁ ଦେଖିନଥିଲୁ, ତ ତାଙ୍କୁ ଘରକୁ ତାଙ୍କୁ ଥରେ thank you, ମତେ କାହିଁ?
ତାକୁ ମୁଁ thank you କହିଦେଲି। Thank you.
ତୁ କହ welcome. ସେ ଖାଲି ବାଏ କହୁଛି।
ସେ ଖାଲି ବାଏ କହୁଛି। ତମେ ପଳାଅ ସମସ୍ତେ ଜଲ୍ଦି, ବହୁତ ଟାଇମ୍ ବସିଲା, ଘଣ୍ଟାଟା ହେଲାଣି, ତମେ ପଳାଅ, ଆଉ ରହିବା ଦରକାର ନାହିଁ।
ଆଜି ଆମେ ସମସ୍ତେ ମ୍ୟାଚ୍।
ଏଇଠି ତା ବର୍ଥଡେ ସେଲିବ୍ରେଟ୍ ହେଉଥିଲା, ତା ପଛରେ ହାପି ବର୍ଥଡେ ବି ଲାଗିଛି। ବର୍ଥଡେରେ କିନ୍ତୁ ସେ ମୋତେ ଡାକି ନଥିଲା। ତ ଚାଲନ୍ତୁ, ମୁଁ ଯାଉଛି, ଆଉ ମନ ଦୁଃଖ କରି କହିବିନି। ଯିବା ଆଉ କ'ଣ ଯିବା, ମେକଅପ୍ ରିମୁଭ୍ କରିବା, ତାପରେ ଶୋଇବି, ଆଉ କ'ଣ, ଦିନ ସାରା ତ ଟାୟାର୍ଡ଼। ଉପ୍ ସରି, ଏ ଶ୍ରୀମଦ୍ ଭଗବତ ଗୀତା ବାରମ୍ବାର ମୋ ହାତରେ ବାଜୁଛି ଖାଲି, I mean ଗୋଡ଼ରେ ବାଜୁଛି। ଏବେ ପହଞ୍ଚିଗଲୁ ଦିଶା ଘରେ। ଦିଶା ଘରେ ପହଞ୍ଚିଲା ପରେ ମୁଁ ଅଲରେଡ଼ି ମୋର ଡ୍ରେସ୍ ଚେଞ୍ଜ କରିଦେଇଛି। ଯେମିତିକି ମୁଁ କହିଲି କି ମୁଁ ଆଜି ମୋ ଘରକୁ ଯିବିନି, ସେ ଯାଇଛି ଫ୍ରେଶ୍ ହେବା ପାଇଁ। ଆଣ୍ଡ ମୁଁ ଫ୍ରେଶ୍ ହେଇକି ପଳେଇ ଆସିଛି, ବଟ୍ ଲାଇକ୍ ଖାଲି ଫେସ୍ ବଗେରା ଯାହା ପୋଛିବାର ଅଛି। ତ ଯେମିତିକି ମୁଁ ବହୁତ ବଡ଼ ସ୍କିନ୍ କେୟାର ଗୋଟେ ଫଲୋ କରେ ରାତିରେ, ଆପଣମାନେ ଜାଣିଛନ୍ତି, like makeup remove and all ସବୁ ଜିନିଷ। ବଟ୍ ବାହାରେ କୁଆଡ଼େ ଗଲାବେଳେ ତ ସେଇଟା ପସିବଲ୍ ହୁଏନି ନା। ଯେମିତିକି ମୁଁ ଆମ ଘରକୁ ବି 2-3 ଦିନ ପାଇଁ ଯେତେବେଳେ ଯାଏ, ସେତେବେଳେ ସବୁ ସ୍କିନ୍ କେୟାର ମାନେ ଯାହାର ଛୋଟ ଛୋଟ ପ୍ୟାକେଟ୍ସ ମୋ ପାଖରେ ଥାଏ, ସେଇଟା ଧରିକି ଯାଏ। ବଟ୍ ବାକି ଏମିତି ଗୋଟେ 2 ଦିନ ପାଇଁ ବାହାରକୁ କୁଆଡ଼େ ଗଲେ ପସିବଲ୍ ହୁଏନି। ସୋ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି କି ଆପଣମାନେ କେମିତି କ୍ଲିନ୍ କରିପାରିବେ। ଏଇଟା ଦେଖନ୍ତୁ, makeup remover wipes from Colorbar, Colorbar on the go makeup remover wipes. ତ ଅଲ୍ ସ୍କିନ୍ ଟାଇପ୍ ଅଲସୋ ଏଇଟା ୱାଟରପ୍ରୁଫ୍ ମେକଅପ୍ ବି ଆପଣଙ୍କର ଏଇଟା ଛଡ଼େଇଦେବ। ତ ମୁଁ ତା ଭିତରୁ ଓନ୍ଲି ଗୋଟେ ୱାଇପ୍ ବାହାର କରିବି। ଗୋଟେ ୱାଇପ୍ରେ ପୁରା ଫେସ୍ କ୍ଲିନ୍ ହେଇଯିବ, ବହୁତ ଅଧିକ ଆପଣଙ୍କର ଦରକାର ନାହିଁ। ତାପରେ ଫେସ୍କୁ ବାସ୍ ମୁଁ କ୍ଲିନ୍ କରିଦେବି। ଆଫ୍ଟର that ମୁଁ ଫେସ୍ ୱାଶ୍ ୟୁଜ୍ କରିବି। ନର୍ମାଲି ଘରେ ଥିଲେ କିଛି cleansing balm or cleansing oil ମୁଁ ୟୁଜ୍ କରିଥାନ୍ତି ନା। You can C, ପୁରା କମ୍ପ୍ଲିଟଲି ମେକଅପ୍ ବାହାର କରିଦେଇକି ମୋ ଫେସ୍କୁ ପୁରା କ୍ଲିନ୍ କରିଦେଲା।
Also, like, be gentle to your skin. ମାନେ ୱାଇପ୍ଟା ୟୁଜ୍ କରିବେ, ମାନେ that is ଏ କପଡ଼ା ଅବଭିୟସଲି, ତ ଜମା ବି ରବ୍ କରିବେନି, ନାଇଁ ତ ସ୍କିନ୍ ପୁରା ପୋଡ଼ିବ ଆଉ ସ୍କିନ୍ ମାନେ ରାସେସ୍ ହେଇଯିବାର ବି ଚାନ୍ସେସ୍ ଅଛି। ସ୍କିନ୍ ଟିକେ ଟିକେ ରେଡ଼୍ ରେଡ଼୍ ବି ହେଇଯିବ, ମେ ବି ଟିକେ ଛିଡ଼ି ବି ଯାଇପାରେ। ତ ସେଥିପାଇଁକା ଦେଖିକି be gentle to your skin, ଧୀରେ ଧୀରେ ହିଁ ରିମୁଭ୍ କରନ୍ତୁ। ମୋତେ ଅଧିକ କଷ୍ଟ ବି କରିବାକୁ ପଡ଼ୁନି, ମାନେ ଏତେ ହେଭି I makeup ଥିଲା ମୋର, ଷ୍ଟିଲ୍ ସେଇଟା ଜଷ୍ଟ ମାନେ ଲାଇକ୍ ଗୋଟେ ଗୋଟେ ସ୍ୱାଇପ୍ରେ ହିଁ କ୍ଲିନ୍ ହେଇଯାଉଛି କହିଲେ ଚଳେ। ଅଲସୋ ତାଙ୍କ ଘରେ ଭୋଗ ସବୁ ଖାଇକି ମୋର ଲିପଷ୍ଟିକ୍ ବଗେରା ମୁଁ ପୋଛି ଦେଇଥିଲି, କାହିଁକିନା ଦିନ ସାରା ଲଗେଇଥିଲି ତ ମୋତେ ବହୁତ ଷ୍ଟିକି ଷ୍ଟିକି ଫିଲ୍ ହେଉଥିଲା। ଆଣ୍ଡ ମେକଅପ୍ ଭାବିଥିଲି ପୋଛିଦେବି, ବଟ୍ କିଛି ନଥିଲା ସେଠି ପୋଛିବା ପାଇଁ ବୋଲି ପୋଛି ହିଁ ନଥିଲି। ତ ଫେସ୍ ଏବେ କମ୍ପ୍ଲିଟଲି କ୍ଲିନ୍। ଆପଣମାନେ ଲାଇକ୍ ଏଇଟା ସବୁବେଳେ ଆପଣଙ୍କ ବ୍ୟାଗ୍ରେ ରଖନ୍ତୁ, ଜଷ୍ଟ because କି ଆପଣ ଯଦି ମାନେ ନର୍ମାଲି ବିନା ମେକଅପ୍ରେ ବି ଅଛନ୍ତି, ଷ୍ଟିଲ୍ ଟିକେ ଫ୍ରେସନ୍ ଅପ୍ ହେବାକୁ ଚାହୁଁଛନ୍ତି, ତାହେଲେ ଏଇଟା ବହୁତ ବଢ଼ିଆ କାମ ଦେବ। ଅଲସୋ ସ୍ମେଲ୍ସ ଆମେଜିଂ, ତ ବିଲକୁଲ ବି ଏଇଟା ଭୁଲିବେନି। ମସ୍କାରା ପାଇଁ ମୁଁ ଆଉ ଟିକେ ଖାଲି ଜଷ୍ଟ ଆଉ ଥରେ ଥରେ ପୋଛୁଛି। ସୋ ଫେସ୍ ମୋର କ୍ଲିନ୍ ହେଇଯାଇଛି। ଆଫ୍ଟର that ମୁଁ ଗୋଟେ ଫେସ୍ ୱାଶ୍ ତ ଅବଭିୟସଲି ଧରିକି ଆସିଥିଲି, ଆପଣମାନେ ଜାଣି ହିଁ ଛନ୍ତି। Let me just search in my bag. ଏଠି ହିଁ ରଖିଥିଲି, ବଟ୍ ପାଉନି। ଆଚ୍ଛା, I got. Also ମୁଁ ଆପଣଙ୍କୁ କହୁଥିଲି ଏଇଟାରେ ମୁଁ ଲାଇକ୍ ଯେମିତି ଫେସ୍ କ୍ଲିନ୍ସ ବେଶୀ କରିବାରେ ହେଲ୍ପ କରେ ଏଇଟା, that is a face cleanser brush. ଯେମିତି ମେକଅପ୍ କ୍ଲିନଜିଂ ବ୍ରସ୍, ମାନେ ମେକଅପ୍ ବ୍ରସ୍ ଗୁଡ଼ା କ୍ଲିନ୍ସ କରିବା ପାଇଁ ଗୋଟେ ଜିନିଷ ଆସେ, ସେମିତି ଏଇଟା ଗୋଟେ ଗୋଟେ ଫେସ୍ ୱାଶ୍ ଉପରେ ବି ଏମିତି ବ୍ରସ୍ ଆସେ, that is very gentle to your skin and ବହୁତ ବଢ଼ିଆ ସେ ପୁରା କ୍ଲିନ୍ କରିଦିଏ, ବହୁତ ଫ୍ରେଶ୍ ଫ୍ରେଶ୍ ଫିଲ୍ ହୁଏ। ତ ଏଇଟା ମୁଁ ସେଥିପାଇଁ ଅର୍ଡ଼ର କରିଥିଲି। ସବୁ ଫେସ୍ ୱାଶ୍ ସାଙ୍ଗରେ ତ ଆସୁନି, ତ ଫେସ୍ ୱାଶ୍ ସାଙ୍ଗରେ ମୁଁ ୟୁଜ୍ କରିବା ପାଇଁ ଘରେ ବି ଏମିତି ମୋ ପାଖରେ ଗୋଟେ ରଖିଛି। ଅଲସୋ ମୋର ଇଚ୍ ଆଣ୍ଡ ଏଭ୍ରି ବ୍ୟାଗ୍ରେ ଗୋଟେ ଗୋଟେ ରଖିଦେଇଛି। ସୋ ଏଇଟାକୁ ଆପଣ କେମିତି ୟୁଜ୍ କରିବେ ନା, ଜଷ୍ଟ ଦୁଇଟା ଫିଙ୍ଗର ଭିତରେ ଏମିତି ପ୍ରେସ୍ କରନ୍ତୁ, ଭିତରେ ଏଇଟା ରହିଲା। Then take any of your face wash or whatever, ଆପଣ ଯେଉଁଥିରେ ବି ଆପଣଙ୍କର ଫେସ୍ କ୍ଲିନ୍ କରିବାକୁ ଚାହୁଁଛନ୍ତି, ଟେକ୍ ଆଣ୍ଡ ଆପଣଙ୍କ ଫେସ୍କୁ ଓଦା କରିସାରିଲା ପରେ ତାକୁ ଧୀରେ ଧୀରେ ରବ୍ କରିଦେବେ। Let me show you. So just like this, ଆପଣ ଏମିତି ତାକୁ ହୋଲ୍ଡ କରିବାର ଅଛି, ଦେନ୍ ରବ୍ କରିବାର ଅଛି। This is like very gentle to your skin and ଆପଣଙ୍କ ସ୍କିନ୍ରେ ଜମା ଏମିତି କିଛି ହାର୍ଶ ଫିଲ୍ ହେବନି। ଅଲସୋ ବହୁତ କ୍ଲିନ୍ କରିଦେବ ଆପଣଙ୍କ ଫେସ୍କୁ ଆଣ୍ଡ ମାନେ କ'ଣ କହିବି, ଆପଣଙ୍କୁ ପୁରା ଫିଲ୍ ହିଁ ହେବ ଦ୍ୟାଟ୍ ଆପଣଙ୍କ ଫେସ୍ କ୍ଲିନ୍ ହେଇଯାଇଛି ବୋଲି, ନଥିଙ୍ଗ ଅନ୍ your skin, ସେମିତି କାଇଣ୍ଡ ଅଫ୍ ଲାଗିବ। ତ ଆପଣ ଡେଫିନେଟଲି ଏଇଟାକୁ ଥରେ ଟ୍ରାଏ କରନ୍ତୁ। ଅଲସୋ I will try କି ଏଇଟା ମୁଁ ଲିଙ୍କ୍ ଡାଉନ୍ କରିଦେବି ଆପଣମାନଙ୍କ ପାଇଁ ଡିସ୍କ୍ରିପ୍ସନ୍ରେ। ମୁଁ ଏଇଟା ବୋଧେ ଫ୍ଲିପକାର୍ଟରୁ ଅର୍ଡ଼ର କରିଥିଲି, ତ ଆପଣମାନଙ୍କ ପାଇଁ ଲିଙ୍କ୍ ପ୍ରୋଭାଇଡ଼ କରିଦେବି, so you can easily order this. Or else ଯଦି ଲିଙ୍କ୍ ଆଭେଲେବୁଲ୍ ନଥିବ, ତାହେଲେ ମୁଁ ଆଟଲିଷ୍ଟ ପ୍ରଡ଼କ୍ଟର ନେମ୍ଟା ଲେଖିଦେବି, ସୋ that ଆପଣମାନେ ସର୍ଚ୍ଚ କରିକି ବି ପାଇପାରିବେ। So let me just quickly wash my face, then come. ମୋର ଫେସ୍ ପୁରା କ୍ଲିନ୍ କରିକି ଆସିଗଲି। ବହୁତ ଟାୟାର୍ଡ଼ ଟାୟାର୍ଡ଼ ଫିଲ୍ ହେଉଛି, ବଟ୍ ଷ୍ଟିଲ୍ ମାନେ ଭଲ ବି ଲାଗୁନି, ମାନେ ଦିନ ସାରା ଏତେ ଖାଇ ପିଇକି। ତ ସେଥିପାଇଁକା ମୁଁ ଏବେ ଟିକେ ଗରମ ପାଣି ପିଇବି। ଆଣ୍ଡ ଏବେ ବାଜିଛି ରାତି 8:25 ଆଣ୍ଡ ଦେନ୍ ମୁଁ ଏବେ ବ୍ଲଗ୍ ବି ଏଣ୍ଡ କରିଦେବି, କାହିଁକିନା ଟିକେ ଆମେ ରେଷ୍ଟ ନେବୁ, ତାପରେ ରାତିରେ ଆଉ ଥରେ ଗରମ ପାଣି ପିଇବି। ଦେନ୍ ନିଶା ସାଙ୍ଗରେ ଆସିଛି, ତା ଘରକୁ ଆସିଛି, ତ ତା ସାଙ୍ଗରେ ବି ଟିକେ ଟାଇମ୍ ସ୍ପେଣ୍ଡ କରିବି। ଦୋ ଆମେ ସବୁଦିନ ଫୋନ୍ରେ କଥା ହଉ, ବଟ୍ ପାଖରେ ରହିକି କଥା ହେବା is like very different. And ଏବେ ଯାଉଛି ବାସ୍ ସ୍କିନ୍ କେୟାର, ଲାଇକ୍ ମୋ ବେଶୀ କିଛି ଜିନିଷ ତ ଆଭେଲେବଲ୍ ନାହିଁ ମୋ ପାଖରେ ଏବେ, ଜଷ୍ଟ ଟୋନର୍ ଆଣ୍ଡ ମଇଶ୍ଚରାଇଜର୍, ଏତିକିରେ ମୋର ସ୍କିନ୍ କେୟାର କମ୍ପ୍ଲିଟ୍ କରିଦେବି। ଆଣ୍ଡ ଆଜିର ଭ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। ଦିଶା, ଆଉ ଗୋଟେ ପିଲା ରାତିରେ ଶୋଇବା ପାଇଁ ବି ନୂଆ ଡ୍ରେସ୍ କରିଛି କୁମାର ପୂର୍ଣ୍ଣିମାରେ, ତ ତା ଡ୍ରେସ୍ଟା ବି ଆମେ ଦେଖିଦେବା। ତ ଡ୍ରେସ୍ଟା ଖାଲି ଟିକେ ଦେଖେଇବି ଆସିବି।
ନା, ଏଇଟା ମୋ ପୁରୁଣାଟା।
ଜମା ବେକାର କଥା ଗୁଡ଼ା କହନା।
ପୁରୁଣାଟା ସତରେ। ନା, ଏଇଟା ପୁରୁଣାଟା।
ଜମା ଏଇଟା ତାର ନୂଆ ଡ୍ରେସ୍, ମୁଁ ପୁରା ସତ କହୁଛି। ସକାଳେ ପିନ୍ଧିଛି ବୋଲି କହିଦେଉଛି କି ପୁରୁଣା।
ସକାଳୁ ଉଠିକି ସେଇଟା ପିନ୍ଧିଥିଲା। ମୁଁ ୟା ପୂର୍ବ ଥର ଯେଉଁ ଆସିଥିଲି ୱାନ୍ ୱିକ୍ କି 2 ୱିକ୍ସ ପୂର୍ବରୁ, ସେତେବେଳେ ଖାଲି କପଡ଼ା ଥିଲା। ଏବେ ନୂଆ ଡ୍ରେସ୍ଟା ପିନ୍ଧିଦେଇଛି, କହୁଛି କି ଏଇଟା ପୁରୁଣା। ଜମା ମିଛ କଥା। ତ ଆମେ ଏଇଠି ବ୍ଲଗ୍ ଏଣ୍ଡ କରିବା। ଯଦି ଆପଣମାନେ ମୋତେ ଇନଷ୍ଟାଗ୍ରାମରେ ଫଲୋ କରିନାହାନ୍ତି, ତାହେଲେ ମୋତେ ଡେଫିନେଟଲି ଇନଷ୍ଟାଗ୍ରାମରେ ଫଲୋ କରିଦିଅନ୍ତୁ। ମୁଁ ମୋର ସ୍କ୍ରିନ୍ରେ ଦେଖେଇ ଦେଉଛି ମୋର ଇନଷ୍ଟାଗ୍ରାମ ଆଇଡି। ଅଲସୋ ଡିସ୍କ୍ରିପ୍ସନ୍ରେ ମୋର ଲିଙ୍କ୍ ବି ଅଛି। ଆଣ୍ଡ ଆପଣମାନେ ଆଉ କେଉଁ କେଉଁ ରିଲେଟେଡ଼ ଭିଡ଼ିଓଜ୍ ଦେଖିବା ପାଇଁ ଚାହୁଁଛନ୍ତି, ଡେଫିନେଟଲି ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ। And I don't know why, but ଖରାରେ ଲାଇକ୍ ଠିକ୍ଠାକ୍ ଲାଗୁଛି, ମୋ ଘରେ ବି ଲାଇଟିଂ ଠିକ୍ଠାକ୍ ଲାଗୁଛି, ବଟ୍ ସବୁ ଜାଗାରେ ଲାଇଟିଂର ଟିକେ ଏପଟ ସେପଟ ହେଉଛି, ତ ସେଥିପାଇଁକା ମଝିରେ ମଝିରେ ବ୍ଲଗ୍ର କିଛିଟା ପାର୍ଟସ୍ ଭଲ ରହୁନି। ବଟ୍ I try ସେଇଟା ବି କେମିତି ଟିକେ ଭଲ କରିବା ପାଇଁ। ଅଲସୋ ଏବେ ମୁଁ ଯାଉଛି ଜଲ୍ଦି ଜଲ୍ଦି ମୋର ଟୋନର୍ ଆଣ୍ଡ ମଇଶ୍ଚରାଇଜରରେ ସ୍କିନ୍ କେୟାର କମ୍ପ୍ଲିଟ୍ କରିଦେବି। କାଲି ସକାଳୁ ଉଠିକି ପୁଣି ମୋତେ ମୋ ଘରକୁ ଯିବାର ଅଛି। ମୋ ଘରେ ସୁଟ୍ ବଗେରା, ମୋତେ ବହୁତ ସାରା କାମ ଅଛି, ସେ ସବୁ ଜିନିଷ ମୁଁ କମ୍ପ୍ଲିଟ୍ କରିବି। I Hope ଆପଣମାନେ ବି କୁମାର ପୂର୍ଣିମା ବହୁତ ଭଲରେ ଏନ୍ଜୟ କରିଥିବେ, ବହୁତ ଭଲରେ ସେଲିବ୍ରେଟ୍ ବି କରିଥିବେ। ଡେଫିନେଟଲି କମେଣ୍ଟ ବକ୍ସରେ ଜଣାନ୍ତୁ ଆପଣମାନେ କେମିତି ସେଲିବ୍ରେଟ୍ କଲେ। ଅଲସୋ ଇନଷ୍ଟାଗ୍ରାମରେ ନାଇଁ ତ ମୋତେ ଫଟୋସ୍ ପଠାନ୍ତୁ ଆପଣଙ୍କର। I'd love to see all that. And until next time, bye.